ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। ଚିଲିକାରେ କିଏ ଉଡ଼ାଇଲା ସି ପ୍ଲେନ୍ ଜଣା ନ ପଡୁଣୁ ବୈଜୟନ୍ତଙ୍କ ହେଲିକପ୍ଟର ସହ ପୁରା ହ୍ୟାଙ୍ଗର ସିଲ୍। ବିରୋଧୀ କହିଲେ ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବାକୁ ଚାଲ। ବିଧାନସଭାରେ ହେଲିକପ୍ଟର ତାତି। ବୈଜୟନ୍ତ ବିରୋଧରେ ଗୃହ ଭିତରେ ଓ ବାହାରେ ବିଜେଡିର ହଙ୍ଗାମା। ତାରା କହିଲେ ରାଜନୈତିକ ଅଭିସନ୍ଧି। କେବିଙ୍କ ଦାବି ନବୀନ ବି ଉଡ଼ାଇଛନ୍ତି, ଗିରଫ କର। ଦାମ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ଜୁଏଲ। କହିଲେ ଭ୍ରଷ୍ଟାଚାରୀ ଓ ସ୍ୱେଚ୍ଛାଚାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ଶାସନ। ଜବାବ ରଖିଲା ବିଜେଡି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଓକିଲଙ୍କୁ ପୋଲିସର ମାଡ଼ ବିବାଦକୁ ନେଇ ରାଜ୍ୟବ୍ୟାପୀ କୋର୍ଟ ବନ୍ଦ। ଆଇନ ସେବା ନ ପାଇ ଲୋକେ ହତାଶ। ସରକାରଙ୍କୁ ଘେରିଲେ ବିରୋଧୀ। ପୋଲିସ ହାତରୁ କେମିତି ଖସିଗଲା ହାର୍ଡକୋର ମାଓବାଦୀ ମନୋଜ? ନୂଆପଡ଼ା କୋର୍ଟ ପରିସରରୁ ଚମ୍ପଟ ମାରିବା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ। ଏସ୍ଓପି ପାଳନରେ ଖିଲାପ ହୋଇଥିବା ଅଭିଯୋଗ। ଏବେ ଓଡ଼ିଶାରେ ଲାଗୁ ହେବ କି ଦିଲ୍ଲୀ ନିୟମ? ଦ୍ୱିତୀୟ ଶ୍ରେଣୀ ଯାଏ ପିଲାଙ୍କୁ ହୋମୱାର୍କ ନ ଦେବାକୁ ସିବିଏସ୍ଇର ନିର୍ଦ୍ଦେଶ ପରେ ଅନ୍ୟ ରାଜ୍ୟରେ ବି କାର୍ଯ୍ୟକାରୀ କରିବାକୁ ଅଭିଭାବକ ଓ ଶିକ୍ଷାବିତ୍ଙ୍କ ଦାବି। ସି ପ୍ଲେନ୍ ନା ହେଲିକପ୍ଟର, ଚିଲିକା ଉପରେ କିଏ ଉଡ଼ିଥିଲା ବା ଓହ୍ଲାଇଥିଲା ତାର ତଦନ୍ତ ବି ହୋଇନି। କିନ୍ତୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା କରି ତାଙ୍କ ହ୍ୟାଙ୍ଗରକୁ ସିଲ୍ କରିଛି ପୋଲିସ। ଏଥିରୁ ରାଜନୈତିକ ଅଭିସନ୍ଧି ଜଳଜଳ ହୋଇ ଦିଶୁଥିବା ବେଳେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଲାଗି କୌଣସି ପ୍ରତିବନ୍ଧକ ନାହିଁ ବୋଲି କହିଛନ୍ତି ସିଡିଏ କର୍ତ୍ତୃପକ୍ଷ। ସେପରି ହେଲିକପ୍ଟର ଉଡ଼ାଇବା ଦ୍ୱାରା ଜୈବ ବିବିଧତା ନଷ୍ଟ ହୋଇନାହିଁ ବୋଲି କହିଛନ୍ତି ଖୋଦ୍ ଜଙ୍ଗଲ ମନ୍ତ୍ରୀ। ଏଭଳି ସ୍ଥଳେ ବୈଜୟନ୍ତଙ୍କୁ ଟାର୍ଗେଟ କରାଯିବାର ଅସଲ ଉଦ୍ଦେଶ୍ୟ କ'ଣ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦାମ ପ୍ରସଙ୍ଗରୁ ନଜର ହଟାଇବାକୁ ଏହା ଚାଲ ନୁହେଁ ତ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। କିଛି ଦିନର ନୀରବତା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପଛରେ ପଡ଼ିଛି ସରକାରୀ କଳ। ଚିଲିକା ଉପରେ କିଏ ହେଲିକପ୍ଟର ଉଡ଼ାଇଲା ବା ଓହ୍ଲାଇଲା ତାହା ସ୍ପଷ୍ଟ ହୋଇନଥିଲେ ବି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ତାଙ୍କ ହ୍ୟାଙ୍ଗରକୁ ପୋଲିସ ତରବରିଆ ଭାବେ ସିଲ୍ କରିବା ଛିଡ଼ା କରିଛି ଅନେକ ପ୍ରଶ୍ନ। ଗଣମାଧ୍ୟମରେ ପ୍ରକାଶିତ ଖବର, ସ୍ଥାନୀୟ ଲୋକଙ୍କ ମତ ଓ ସନ୍ଦେହ ଆଧାରରେ ଏହି ଅଭିଯୋଗ କରାଯାଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସମ୍ବାଦପତ୍ରରେ ସି ପ୍ଲେନ୍ କଥା ଉଲ୍ଲେଖ ଥିବାବେଳେ ହଠାତ୍ ବୈଜୟନ୍ତଙ୍କ ହେଲିକପ୍ଟର କେଉଁଠୁ ଆସିଲା ତାହା ବି ସନ୍ଦେହ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ଅପରାହ୍ନ 1:30 ମିନିଟ୍ରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବେଆଇନ ଭାବେ ଉଡ଼ାଣ କରିଥିଲା। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଦିନ 1:26 ବେଳକୁ ବୈଜୟନ୍ତଙ୍କ ହେଲିକପ୍ଟର ବିମାନ ବନ୍ଦରରେ ଅବତରଣ କରିସାରିଥିଲା।
ଆମେ ତାର ତଦନ୍ତ ପରିସରଭୁକ୍ତ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ ହେଲିକପ୍ଟରଟି ଆସିଛି ଏବଂ ତାର ଡିଟେଲ ଡାଟା ଆଣିବା ପାଇଁ ଆମେ ତାକୁ ବର୍ତ୍ତମାନ ସେଫ୍ କଷ୍ଟଡିରେ ରଖିଛୁ। ଦୁଇଟା ଉପାୟ ଅଛି, ଗୋଟେ ଟେକ୍ନିକାଲ ଡାଟା ଅଛି, ଗୋଟେ ଆପଣଙ୍କର ଯେଉଁମାନେ ପର୍ଟିକୁଲାରଲି ଯାଇଥିଲେ ଏବଂ ସେ ଅଲରେଡ଼ି ଭିଡ଼ିଓ ତାର ପ୍ରୁଫ୍ ଅଛି ଯେ ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତେଣୁ ସେଥିପାଇଁ ସେଇଟାକୁ ଆମେ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଛୁ।
ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିସନ୍ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ୍ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରେନ୍ସ ବି ଥିଲା। 8:46ରେ ତାଙ୍କର ଡିପାର୍ଚର ହେଇଥିଲା ଏଇଠୁ 8:46ରେ, ଆଉ ସେ ଆସିକରି ଲ୍ୟାଣ୍ଡ କରିଛନ୍ତି 13:26, 1 ବଜିକି 26 ମିନିଟ୍ରେ।
ये बिल्कुल झूठे आरोप लगा के ऐसे मुझे हैरान करने के लिए कोशिश कर रहे हैं। पिछले आप सब जानते हैं, पिछले 1-1.5 साल से ये हो रहा है मेरे साथ, जिसके वजह से मैंने इस्तीफा दिया।
ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କହିବା ଅନୁଯାୟୀ ଚିଲିକା ଉପରେ ବିମାନ ଉଡ଼ାଣ ନେଇ ତାଙ୍କ ପକ୍ଷରୁ ସେଭଳି କିଛି ପ୍ରତିବନ୍ଧକ ନାହିଁ। ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ସାଂସଦ ପିନାକୀ ମିଶ୍ର, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଓ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରମୁଖ ଚିଲିକା ଉପରେ ଅନେକ ଥର ବିମାନ ଉଡ଼ାଣ କରିଛନ୍ତି। ସେହିପରି ଚିଲିକା ଉପରେ ନିୟମିତ ହେଲିକପ୍ଟର ଉଡୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଓଟିଭିରେ ଖବର ପ୍ରସାରଣ ପରେ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣର ଅନୁଧ୍ୟାନ ହେବ ବୋଲି ସିଡିଏ କର୍ତ୍ତୃପକ୍ଷ କହିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି।
ସିଡିଏ ତରଫରୁ ଆମେ ଯାହା ଜାଣିଛୁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ଚିଲିକା ଉପରେ ଆମ ଦ୍ୱାରା ନାହିଁ।
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ବି ତାଙ୍କ ଯାଇଥିଲା ତାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା।
ସେତେବେଳେ ତ ମୁଁ ନଥିଲି, ମୁଁ ସେ ବିଷୟରେ କିଛି ତଥ୍ୟ ପାଇନି। ଆପଣ ଯଦି ଦେଇଛନ୍ତି ଆମେ ସେ ବିଷୟରେ ବି ଅନୁଧ୍ୟାନ କରିବୁ।
ପ୍ରାୟ ହେଲିକପ୍ଟର ଓହ୍ଲାଉଛନ୍ତି ଲୋକ, ଆମର ବିନୟ ବାବୁ ଆସିଥିଲେ ଓହ୍ଲେଇଥିଲେ, ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ ଓହ୍ଲେଇଥିଲେ। ହେଲିକପ୍ଟର ଲୋକ ନେତାମାନେ ଯାଉଛନ୍ତି ଓହ୍ଲାଉଛନ୍ତି, ଆମେ ଦେଖିବାକୁ ଯାଉଛୁ, ଜାଣୁଛୁ। ଆଉ ଭୟଭୀତ କ'ଣ ପାଇଁ କରିବୁ? ଆଇନ କଥା ହେଲେ ବୈଜୟନ୍ତ ବାବୁ କଥା ଆମେ କହିପାରିବୁନି। ସମସ୍ତେ ତ ଆସୁଛନ୍ତି, ଆଇନଟା ସମସ୍ତଙ୍କ ପାଇଁ ଆଇନ ହେବ ନା ଜଣଙ୍କ ପାଇଁ କିଏ ଆସିଲା ଆଇନ ବୋଲେ।
ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ।
ତେବେ ତା ଦେହରେ ଏତେ ବାୟୋଡାଇଭରସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ।
ଅନ୍ୟପଟେ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ବୈଜୟନ୍ତ ତାଙ୍କୁ ଭେଟିବା ସହ ନୈତିକ ସମର୍ଥନ ମଧ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହୋଇନି ତ? ସେପରି ଦାମ ଉଠାଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ସରକାର ଘାଇଲା ହେବା ପରେ ଏଥିରୁ ନଜର ହଟାଇବାକୁ ଏହା ଏକ ସୁପରିକଳ୍ପିତ ଯୋଜନା ନୁହେଁ ତ? ତାକୁ ନେଇ ଜୋର ଧରିଛି ରାଜନୀତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଡି ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ହେଲିକପ୍ଟର ଉଡ଼ାଣ ତାତି ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଜି ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ତୁମ୍ବିତୋଫାନ କରିଥିଲା। ଗୃହ ବାହାରେ ବି ଦଳର ବିଧାୟକ ଧାରଣା ଦେଇଥିଲେ। ତେବେ ସରକାରଙ୍କ ବିରୋଧରେ ଦାମ ଓ ବିରୋଧୀ ଆଣିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଶାସକ ଦଳ ଏହାକୁ ଅଯଥା ପ୍ରସଙ୍ଗ କରିଥିଲା ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ତେବେ ବୈଜୟନ୍ତଙ୍କ ସହ ହେଲିକପ୍ଟରରେ ଥିବା ଅଭିଜିତ ଆୟାର କୋଣାର୍କ ସମ୍ପର୍କରେ ସୋସିଆଲ ମିଡିଆରେ ଅପଲୋଡ କରିଥିବା ଭିଡିଓକୁ ନେଇ ଗୃହ ଭିତରେ ଆପତ୍ତି ଉଠାଇଥିଲେ ବିରୋଧୀ।
ପ୍ରଶ୍ନକାଳରେ ତିନି ଦଳର ବିଧାୟକ ତିନୋଟି ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ। ବିଜେଡିର ପ୍ରସଙ୍ଗ ଥିଲା ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶାସକ ବିଧାୟକ। ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ। ଅଭିଯୋଗ କରିଥିଲେ ଚିଲିକା, କୋଣାର୍କ ଓ ଜଗନ୍ନାଥ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇ ପରିବେଶ ଆଇନକୁ ଉଲ୍ଲଂଘନ କରିଥିବାରୁ ବୈଜୟନ୍ତଙ୍କୁ ଗିରଫ କରାଯାଉ। ତାଙ୍କ ସହ ହେଲିକପ୍ଟର ଯାଇଥିବା ଅଭିଜିତ ଆୟାରଙ୍କ ସୋସିଆଲ ମିଡିଆର ଭିଡିଓକୁ ନେଇ ମଧ୍ୟ ତାଙ୍କୁ ଗିରଫ ପାଇଁ ଦାବି କରିଥିଲା ବିଜେଡି।
ଇଏ କେବଳ ଚିଲିକାର ପରିବେଶ ପ୍ରତି ବିପଦ ସୃଷ୍ଟି କରିନାହିଁ, ଏଠି ଆଇନର ଉଲ୍ଲଂଘନ ହେଇଛି। ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଶୂନ୍ୟକାଳରେ ପୁଣି ଏହି ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା କହିଥିଲେ, ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଥିବା ଲୋକ ଆରଏସ୍ଏସ୍ର। ଏହି ଅରୁଚିକର ଭିଡିଓ ଓଡ଼ିଶା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। କାହା ନାଁ ନ ନେଇ ଦାବି କରିଥିଲେ, ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ କରିଥିବାରୁ ହେଲିକପ୍ଟରରେ ଥିବା ଓଡ଼ିଶାର ବିଶିଷ୍ଟ ନେତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ବିଜେପି ବିଧାୟକ ଦଳ ନେତା କିନ୍ତୁ ଶାସକ ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ଉଠାଇ ବର୍ଷିଥିଲେ। ସରକାରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ହେଲିକପ୍ଟର ଉଡ଼ାଣକୁ ଅଯଥା ପ୍ରସଙ୍ଗ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଦଳର ବିଧାୟକ।
ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ୟାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ହେଲିକପ୍ଟର ତା ଉପରେ ଉଡ଼ିଛି ଏବଂ ବୋଧହୁଏ 15ରୁ ଅଧିକ ଥର ତାଙ୍କ ହେଲିକପ୍ଟର ସେଠି ଉଡ଼ିଛି। ସେ ସମୟରେ ଜୈବ ବିବିଧତାର ପ୍ରସଙ୍ଗ କୁଆଡ଼େ ଥିଲା? ସମବାୟ ବିଭାଗର ଯେତେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଚାରା ଘୋଟାଲାର ଦୁର୍ନୀତିର ପ୍ରସଙ୍ଗକୁ ଲୋକଲୋଚନରୁ ଅନ୍ୟ ଦିଗକୁ ଆକୃଷ୍ଟ କରିବା ପାଇଁ ଏ ପ୍ରସଙ୍ଗ ଉଠାଇଛନ୍ତି।
ଗତବର୍ଷ ମୁଖ୍ୟମନ୍ତ୍ରୀ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ସ୍ୱସ୍ତି ରିସୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ଦାବି କରିଛି, ଯଦି ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ବାହାରିଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ସରକାର ରାଜନୈତିକ ଅଭିସନ୍ଧି ରଖି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁଛି ବୋଲି କହିଥିଲେ ତାରା ବାହିନୀପତି। ଗୃହ ବାହାରେ ବରିଷ୍ଠ ବିଧାୟକ ଦାମୋଦର ରାଉତ କହିଛନ୍ତି, ସରକାର ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି।
ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ହେଲିକପ୍ଟର ଧରିକିରି, ସେତେବେଳେ ଆଉ ଜୋନ୍ ଫୋନ୍ ନାହିଁ। ସାଧାରଣ ଲୋକ ଗୋଟେ ଯଦି କିଏ ଧରି, ଅନ୍ୟ ଲୋକ ଯଦି କିଏ ଧରି ଗଲା, ତାହେଲେ ସେଇଟା ଜୋନ୍। ଇଏ ରାଜନୈତିକ ଅଭିସନ୍ଧି ରଖିକିରି ଆକୁ ଏପରି ଭାବରେ ସିଜ୍ କରାଯାଇଛି।
ନିମ୍ନମାନର ଚରିତ୍ର ସରକାରଙ୍କର ଜଣାପଡ଼ୁନି। ଏମିତି ପ୍ରତିହିଂସା ପରାୟଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ। ଏ ବର୍ତ୍ତମାନ ଦୀପଟା ଜୋର ଜଳାଉଛନ୍ତି ଲିଭିବା ପାଇଁ।
ତେବେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣକୁ ବେଆଇନ ବୋଲି କହୁଥିବା ବିଜେଡି ବିଧାୟକ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ କଥାରେ ପୁରା ଚୁପ୍। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଜି ଭୁବନେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ପକ୍ଷରୁ ଏକ ପ୍ରତିବାଦ ରାଲି କରାଯାଇଥିଲା। ବୈଜୟନ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଛାମୁଆ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସେପଟେ ପୂର୍ବରୁ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବା ଘଟଣାରେ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛି ପୁରୀ ସଚେତନ ନାଗରିକ ମଞ୍ଚ। ପୁରୀ ଏସ୍ପିଙ୍କ ଉଦ୍ଦେଶ୍ୟରେ ଅରଖକୁଦ ଥାନାରେ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲାରେ ବୈଜୟନ୍ତଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି।
ଇଏ କେବଳ ପରିବେଶର ପ୍ରସଙ୍ଗ ନୁହଁ, ଏ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆ ଉପରେ ମଧ୍ୟ କୁଠାରଘାତ। ତେଣୁ ଆମେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଆଜି ଉଭୟ ରାଜରାସ୍ତାକୁ ଓହ୍ଲେଇ।
ଯେ କେବଳ ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୁରୀ ସାଂସଦ ପିନାକୀ ମିଶ୍ର, ଆମର ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଚିଲିକାରେ, ପୁରୀରେ ଫ୍ଲାଇଂ କରିଛନ୍ତି। ଯଦି ସିଏ ଦୋଷ କରିଛନ୍ତି, ସିଏ ଦଣ୍ଡ ପାଆନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡ ପାଆନ୍ତୁ। ତେଣୁ ଆଇନ ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି "Law will go its own way", ଦେଖିବା ତାଙ୍କ କଥାର ସତ୍ୟତା କେତେ।
ବରିଷ୍ଠ ବିଧାୟକ ଦାମ ରାଉତ ଆଣିଥିବା ଦୁର୍ନୀତି ଅଭିଯୋଗକୁ ନେଇ ଆଜି ବିଧାନସଭାରେ ପୁଣି ସରକାରଙ୍କୁ ଘାଇଲା କରିଛି ବିଜେପି। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକମାନେ କଳା ଗାଉନ୍ ପିନ୍ଧି ସମବାୟ ବିଭାଗରେ ହୋଇଥିବା 800 କୋଟିର ସ୍କାମ୍ କଥା ଉଠାଇଥିଲେ। ଗୃହ ମୁଲତବୀ ପରେ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସରକାରଙ୍କ ବିରୋଧରେ ଦାମ ଆଣିଥିବା ଦୁର୍ନୀତି ଅଭିଯୋଗ ସତ। ଚାରା ସମବାୟ ଓ ଓମ୍ଫେଡ୍ ଦୁର୍ନୀତିର ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଜୁଏଲ। ଏପଟେ ଦାମ ଆଜି ପୁଣି କହିଛନ୍ତି, ସରକାର ମୟୂରଭଞ୍ଜରେ ହୋଇଥିବା ଜୈବିକ ସାର କିଣାରେ 17 କୋଟିର ଦୁର୍ନୀତିକୁ ସ୍ୱୀକାର କରିଥିଲେ ବି ବାକି 59 କୋଟି ଟଙ୍କା କଥା ହିସାବ ଦେଇନାହାନ୍ତି।
ଦୁର୍ନୀତିର ବିଭିନ୍ନ ପ୍ରକାର ତଦନ୍ତ ହେବା ଦରକାର ଅଛି। ବିଭିନ୍ନ ଦୁର୍ନୀତି ଅଭିଯୋଗ ଏ ସରକାର ବିରୁଦ୍ଧରେ ଅଛି। ଚାରା ଘୋଟାଲାର ଦୁର୍ନୀତି ଅଛି, ଡାଲି ଘୋଟାଲାର ଦୁର୍ନୀତି ଅଛି, ଆପଣ ଚିଟଫଣ୍ଡ ଘୋଟାଲାର ଦୁର୍ନୀତି ଅଛି, ବିଭିନ୍ନ ଦୁର୍ନୀତି ଅଛି। ଇଏ ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକ।
ଜୁଏଲ ବାବୁ ଯେବେଠୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଗଠବନ୍ଧନ 2009 ମସିହାରୁ ତୁଟିଲାଣି, ସେ ସେବେଠୁ ଏକଥା କହୁଛନ୍ତି। ସେ କଥାର ସତ୍ୟତା ନଥିବାରୁ ତାଙ୍କ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳ ଲୋକ ଆଶୀର୍ବାଦ ଦେଉଛନ୍ତି।
ତେବେ 59 କୋଟି ଟଙ୍କାର ଯେଉଁ ମ୍ୟାଟେରିଆଲ କିଣା ହେଲା, ସେ କେତେ ଚାରା ଲାଗିଥିଲେ ତା ଦେହରେ ଦିଆହେଇଥାନ୍ତା, ସେ ହିସାବ ଦେଉନାହାନ୍ତି। ଖାଲି 17 କୋଟି ବୋଲି ହିସାବ ଦେଉଛନ୍ତି। ତେଣୁ ସେ 17 କୋଟି ବି ହୁଏ, 17 କୋଟି 59 କୋଟି ଏ ସମୁଦାୟ ଦୁର୍ନୀତି ହେଇଛି।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ଜିଲ୍ଲାରେ କୋର୍ଟ କାର୍ଯ୍ୟ ଠପ୍। ନା ମିଳୁଛି ଆଇନ ସେବା, ନା ବିଚାର ହୋଇପାରୁଛି କୌଣସି ମାମଲା। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ହେଉ କିମ୍ବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଜିଦ୍ରେ ଆଇନଜୀବୀ ଅଟଳ ଥିବାରୁ ଦୀର୍ଘ ଦିନ ହେଲାଣି ଅଧିକାଂଶ କୋର୍ଟ ବନ୍ଦ ରହିଛି। ଫଳରେ ଆଇନ ସେବା ନ ପାଇ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ସ୍ଥିତିକୁ ନେଇ ଗୃହ ବାହାରେ ଏବଂ ଭିତରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ସେପଟେ ଡିଆଇଜି ପାହ୍ୟାର ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣାର ତଦନ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଫାଙ୍କା ପଡ଼ିଛି ହାଇକୋର୍ଟ। କାର୍ଯ୍ୟ ଦିବସ ଥିଲେ ବି ଖାଁ ଖାଁ କୋର୍ଟ ପରିସର। ଗତ 28 ତାରିଖରେ ହାଇକୋର୍ଟର ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ସଂଘର କେବଳ ଗୋଟିଏ ଦାବି, ତୁରନ୍ତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ। ଆଉ ଏହି ଦାବିକୁ ସମର୍ଥନ ଜଣାଇ ରାଜ୍ୟର ପ୍ରାୟ 164ଟି ଓକିଲ ସଂଘ ମଧ୍ୟ ଜାରି ରଖିଛନ୍ତି ଆନ୍ଦୋଳନ। ଆଉ ଏପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଧାରଣା ଏବଂ ବିକ୍ଷୋଭ ପରେ 10 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଫଳରେ ସମ୍ବଲପୁର ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ କୋର୍ଟ କାର୍ଯ୍ୟ ବନ୍ଦ ରହିଛି।
ଇତିମଧ୍ୟରେ 21 ଦିନ ବିତିଗଲେ ମଧ୍ୟ କୌଣସି ଜାଗାରେ ଆଫିଡେଭିଟ୍ରେ ବି ସେମାନେ ରଖିନାହାନ୍ତି କାହାକୁ ସେମାନେ ଆରେଷ୍ଟ କରିଛନ୍ତି କିମ୍ବା କ'ଣ ଷ୍ଟେପ୍ସ ନେଇଛନ୍ତି ଆରେଷ୍ଟ ପାଇଁ, ଏଭଳି କୌଣସି ପଦକ୍ଷେପ ନେଇନାହାନ୍ତି।
ଯଦି ଅଭିଯୁକ୍ତ ପୁଲିସ ଅଫିସରକୁ ତୁରନ୍ତ ଗିରଫ କରା ନଯାଏ, ତାହେଲେ ଆମେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଆବଶ୍ୟକ ପଡ଼ିଲେ ବାଲେଶ୍ୱର ଏବଂ ଓଡ଼ିଶା ମଧ୍ୟ ଚାଲିବ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 17ରୁ 26 ପର୍ଯ୍ୟନ୍ତ ନେଇଛୁ ଆନ୍ଦୋଳନର କାର୍ଯ୍ୟକ୍ରମ, ସେଇଟା ଜାରି ରହିବ।
ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ବିଚାର ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେହିପରି ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ କହିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ସହ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦେଇଥିଲେ ବି ଏଯାଏଁ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ସରକାର ଜଷ୍ଟିସ୍ ସିଆର୍ ପାଲଙ୍କ ରିପୋର୍ଟ ବିଧାନସଭାରେ ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି କେଭି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
କୋର୍ଟ ବନ୍ଦ ହେଲେ ଜନସାଧାରଣ ନାଗରିକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଏଥିରୁ ସାମ୍ବିଧାନିକ ସଙ୍କଟ ହେଇଛି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ହାଇକୋର୍ଟ ହେଉ କି ତଳ କୋର୍ଟ ମାନେ ହେଉ, ଠିକ୍ ଭାବରେ କେମିତି ଚାଲିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
जो ହାଇକୋର୍ଟ ବନ୍ଦ ରହିଛି ତାହାର ସମାଧାନ କରିବା ପାଇଁ ସରକାର ଚାହୁଁନାହିଁ। ସରକାର ଚାହୁଁଛି କି ଏ ପ୍ରକାର ଅଚଳ ଅବସ୍ଥା ଚାଲିଥାଉ ହାଇକୋର୍ଟରେ।
ଆଇନ ବିଭାଗ ସେ ସମ୍ପର୍କରେ ତାଙ୍କର ଅଛି ତାଙ୍କ ଲୁପ୍ରେ ଏବଂ ସେ ପଦକ୍ଷେପ ନେଉଛି ଆଇନ ଶୃଙ୍ଖଳା ବିଭାଗ।
Bureau report, OTV.
କେମିତି ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ମନୋଜ ମାଡ଼କାମୀ। 3 ମାସ ତଳେ ଯାହାକୁ ଏସ୍ଓଜି ବାହିନୀ ଜୀବନକୁ ବାଜି ଲଗାଇ କଷ୍ଟରେ ଧରିଥିଲେ, ନୂଆପଡ଼ା ପୋଲିସର ଅସାବଧାନତାରୁ କୋର୍ଟ ପରିସରରୁ ସେ ଚମ୍ପଟ ମାରିଦେଲା। ଏଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ସ୍ଥାନୀୟ ଓକିଲ ସଂଘ ଦାୟୀ କରିଥିବା ବେଳେ ଏସ୍ଓପି ପାଳନରେ ବ୍ୟତିକ୍ରମ କଥା ମଧ୍ୟ ଉଠାଯାଇଛି। ହେଲେ ଏନେଇ କିନ୍ତୁ ପୁରା ଚୁପ୍ ପୋଲିସ ପ୍ରଶାସନ।
ଇଏ ହେଉଛି ସେହି ହାର୍ଡକୋର ମାଓବାଦୀ ମନୋଜ ମାଡ଼କାମୀ, ଯିଏ ଗତକାଲି ନୂଆପଡ଼ା କୋର୍ଟ ପରିସରରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପାଚେରୀ ଡେଇଁ ଫେରାର ମାରିଛି। ଘଟଣାକୁ 2 ଦିନ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ କବ୍ଜାକୁ ଆସିପାରିନି ମନୋଜ। ଘଟଣାରେ 2 ଜଣ ଏଏସ୍ଆଇଙ୍କ ସମେତ 7 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ତ କରାଯାଇଛି। ହେଲେ ଏବେ ପ୍ରଶ୍ନ, କାହିଁକି ହୋଇଥିଲା ଜଣେ ଦୁର୍ଦ୍ଦାନ୍ତ ମାଓବାଦୀର ସୁରକ୍ଷାରେ ଢିଲା? କୋର୍ଟରେ ହାଜର ବେଳେ କାହିଁକି ପାଳନ ହୋଇନଥିଲା ଏସ୍ଓପି? କୋର୍ଟରୁ ବାହାରକୁ ଅଣାଯିବା ସମୟରେ ମାତ୍ର 2 ଜଣ ପୋଲିସ କାହିଁକି ଥିଲେ ଓ ଅନ୍ୟମାନେ କୁଆଡ଼େ ଯାଇଥିଲେ? ଏତେ ବଡ଼ ଦୁର୍ଦ୍ଦାନ୍ତ ମାଓବାଦୀ ହାତରେ ହ୍ୟାଣ୍ଡକପ୍ ପଡ଼ିନଥିଲା କାହିଁକି? ତେବେ ଏନେଇ ଜିଲ୍ଲା ପୋଲିସ ବିଭାଗ ଚୁପ୍ ଥିବାବେଳେ 7 ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ବରିଷ୍ଠ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବସିଥିବା ଅଭିଯୋଗ ଆସିଛି। ସେପଟେ ସୁରକ୍ଷା ଢିଲା ଥିବା କଥାକୁ ବି ବଖାଣିଛନ୍ତି ଗତକାଲି କୋର୍ଟକୁ ହାଜିରା ପାଇଁ ଆସିଥିବା ବହୁଚର୍ଚ୍ଚିତ ଟେଣ୍ଡର ଦୁର୍ନୀତିର ଅଭିଯୁକ୍ତ ବଣ୍ଟି ଅଗ୍ରୱାଲ।
ଭୋଲା ମାଝୀ ଆଉ ଜଣେ ଲେଡି ଷ୍ଟାଫ୍ ଥିଲେ। ଦୁଇ ଜଣ ଯେତେବେଳେ ଥିଲେ ଆଣିଲା ବେଳେ ସେମାନେ ଏସ୍କେପ୍ ହେଇକରି ଭାଗି ଗଲେ। ସେ ମାଓବାଦୀ କେଡର ମାଓବାଦୀ ଥିଲା ମନୋଜ ମାଡ଼କାମୀ, ସେ ବାହାରିକରି ପଳେଇଗଲା। ଫାଇଦା
ଆଚ୍ଛା, ମଝିରେ ତମେ ମୋଟରସାଇକେଲ ଆଣିଲେ?
ମୋତେ ମୋଟରସାଇକେଲ ଆଣିଲେ ଆଜ୍ଞା, ମୁଇଁ ଏସ୍କେପ୍ ନେଇ ହେଇ।
ଏତେ ବଡ଼ ଗୋଟେ ହାର୍ଡକୋର ମାଓବାଦୀକେ କୋର୍ଟରେ ପୁଟଅପ୍ କରବା ଲାଗି ଆଣିଲା ବେଲକେ ତାକେ ହ୍ୟାଣ୍ଡକପ୍ ଲଗେଇକି ଆଣବାର କଥା, ଆଉ ଯେନ୍ ଅଛନ୍ ମାନେ ଟ୍ରେଣ୍ଡ ଆର୍ମଡ ଫୋର୍ସେସ୍ ସେମାନକେ ଆଣବାର କଥା, ଏସ୍ଓଜି କିମ୍ବା କୋବ୍ରା ବାହିନୀ ସେମାନେ ଧରିକି ଆଣବାର କଥା। 5-7 ଜଣ କନଷ୍ଟେବଲକେ ସସ୍ପେଣ୍ଡ କରି ଦିଆହେଇଛେ। ପୋଲିସ, ଏସ୍ଡିପିଓ, ଏସ୍ପି ତାର ଲାଗି ପ୍ରପର ସିକ୍ୟୁରିଟି ବ୍ୟବସ୍ଥା କରି କୋର୍ଟକେ ଆଣିକରି ପୁଟଅପ୍ କରବାର କଥା।
ପୋଲିସକୁ ଧକ୍କା ମାରି ଫେରାର କ୍ୟାଡର ମାଓବାଦୀ ମନୋଜ ମାଡ଼କାମୀକୁ ମେ 29 ତାରିଖରେ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ଧରିଥିଲା ଏସ୍ଓଜି ଟିମ୍। ନୂଆପଡ଼ା ଜିଲ୍ଲା ପାଟପାଣି ଜଙ୍ଗଲରୁ କୁମ୍ବିଂ ବେଳେ ସେ ଧରା ପଡ଼ିଥିଲା। ଛତିଶଗଡ଼ ପାଞ୍ଜେର ଗାଁର ମନୋଜ 2009ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଓ 2011ରେ ବରଗଡ଼ ବଲାଙ୍ଗୀର ମହାସମୁଦ ଡିଭିଜନ ମାଓ ସଂଗଠନର ଗନ୍ଧମାର୍ଦ୍ଦନ ଏରିଆ କମିଟି ସଦସ୍ୟ ଥିଲା। ମନୋଜ ନାଁରେ ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 4 ହତ୍ୟା ମାମଲା ସହ 20ରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି। ଏମିତିକି ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଥିଲା। ପୂର୍ବରୁ ଦୁଇଥର ଭିଡିଓ କନଫରେନ୍ସିଂ ଯୋଗେ ତାକୁ ହାଜର କରାଯାଇଥିବା ବେଳେ ପ୍ରଥମ ଥର ଲାଗି କୋର୍ଟକୁ ଅଣାଯାଇଥିଲା। ହେଲେ ସେ ପୋଲିସ କବ୍ଜାରୁ ଏବେ ଫେରାର। ଏପଟେ କେମିତି ହେବା କଥା ହାର୍ଡକୋର ମାଓବାଦୀଙ୍କ ହାଜିରା ସୁରକ୍ଷା, ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଏବେ ଯେଉଁ ଏସ୍ଓପି ଅଛି, ସେ ଏସ୍ଓପି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ଅନୁମାନ ହେଉଛି ଯେ ଏଥିରେ ଅବହେଳା ହେଇଛି। ଏଇଟା ଗୋଟେ ଗୁରୁତର ଅପରାଧ, ଯିଏ କଲା ଏବଂ ଯାହାଙ୍କୁ ଅବହେଳା ହେଲା, ସେଥିପାଇଁ ମଧ୍ୟ ତାଙ୍କ ନାଁରେ କେସ୍ ମଧ୍ୟ କରାଯାଇପାରିବ।
ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ, କିନ୍ତୁ 7 ଜଣ ତଳିଆ କର୍ମଚାରୀକୁ ନିଲମ୍ବନ କରି ଖାମୋଶ ନୂଆପଡ଼ା ପୋଲିସ। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହିତ ମନୋରଞ୍ଜନ, ଓଟିଭି।
ପାଠ ବୋଝରେ ଭାରାକ୍ରାନ୍ତ ନ ହୁଅନ୍ତୁ କୋମଳମତି ଶିଶୁ। ଆଦ୍ୟ ଶୈଶବରେ ଖେଳକୁଦ ଓ ମନୋରଞ୍ଜନ ବଦଳରେ କୁନି କୁନି ପିଲାଙ୍କ ଉପରେ ବୋଝ ନ ହେଉ ସ୍କୁଲ ହୋମୱାର୍କ। କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ଦେଇଥିବା ଏଭଳି ନିର୍ଦ୍ଦେଶକୁ ଏବେ କାର୍ଯ୍ୟକାରୀ କରିଛନ୍ତି ଦିଲ୍ଲୀ ସରକାର। ତେଣୁ ଓଡ଼ିଶାରେ ବି ସମାନ ନିୟମ ଶୀଘ୍ର କାର୍ଯ୍ୟକାରୀ କରିବା ଜରୁରୀ ବୋଲି ଦାବି କରିଛନ୍ତି ଉଭୟ ଶିକ୍ଷାବିତ୍ ଓ ଅଭିଭାବକ।
ଓଡ଼ିଶାରେ ଲାଗୁ ହେବ କି ଦିଲ୍ଲୀର ନିୟମ? କୋମଳମତି ପିଲାଙ୍କ ଉପରେ ପାଠ ବୋଝ ହାଲୁକା କରିବାକୁ ପଦକ୍ଷେପ ନେବେ କି ବିଭାଗୀୟ କର୍ତ୍ତୃପକ୍ଷ? କୁନି କୁନି ପିଲାମାନଙ୍କୁ ପାଠ ବୋଝରେ ଭାରାକ୍ରାନ୍ତ ନ କରିବାକୁ ନିକଟରେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ଦିଲ୍ଲୀ ସରକାର। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ହୋମ୍ ଟାସ୍କ ନ ଦେବାକୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲଗୁଡ଼ିକୁ ସର୍କୁଲାର ଜାରି କରିଛି ସେଠାକାର ଶିକ୍ଷା ନିର୍ଦ୍ଦେଶାଳୟ। ଦିଲ୍ଲୀ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆମ ରାଜ୍ୟର ଶିକ୍ଷାବିତ୍ ଓ ଅଭିଭାବକ। ଓଡ଼ିଶାରେ ବି ପିଲାଙ୍କ ପାଇଁ ଏ ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଦାବି ହୋଇଛି।
ରାଜ୍ୟରେ ନିହାତି ଲାଗୁ ହେବା କଥା। ପ୍ରତ୍ୟେକ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲରେ ଯେଉଁଟା ଅଙ୍ଗନବାଡ଼ି ଅଛି, କ୍ଲାସ୍ 1 ଅଛି, 2 ଅଛି, ସେ ସବୁଥିରେ ଏଇଥର ଏଇଟା ଲାଗୁ ହେବା କଥା ଯେ ହୋମୱାର୍କ ଆଦୌ ଦିଆଯିବା କଥା ନୁହଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍କୁଲମାନଙ୍କ ଭିତରେ ଯେଉଁଭଳି କମ୍ପିଟିସନ୍ ଚାଲିଛି, ପିଲାମାନଙ୍କୁ ହୋମୱାର୍କ ଦେବାରେ ମଧ୍ୟ ସେଭଳିଆ କମ୍ପିଟିସନ୍ ଚାଲିଛି। ତେଣୁ ଏହା ଉପରେ ଗୋଟେ ନିହାତି ରୋକ ରହିବା ଦରକାର। ସେଥିପାଇଁ ନିଶ୍ଚିତ ଭାବରେ ଏଇ ନିୟମଟାକୁ ଓଡ଼ିଶା ସରକାର ବି ଲାଗୁ କରିବା ଉଚିତ।
ସିବିଏସ୍ଇ ସହ ଅନୁବନ୍ଧିତ ସମସ୍ତ ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୋମଳମତି ପିଲାଙ୍କୁ ଯେପରି କୌଣସି ପ୍ରକାର ହୋମୱାର୍କ ଦିଆ ନଯାଏ, ତାହା ନିଶ୍ଚିତ କରାଇବାକୁ ଗତ ମେ 29 ତାରିଖରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ପରେ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଦାବି ହୋଇ ଆସୁଥିଲା। ସେପଟେ ସିବିଏସ୍ଇ ଦ୍ୱାରା ପରିଚାଳିତ କେତେକ ସ୍କୁଲରେ ନିୟମ ପାଳନ କରାଯାଇ ପିଲାଙ୍କୁ ହୋମ୍ ଟାସ୍କ ମୁକ୍ତ କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମ ସ୍କୁଲମାନଙ୍କରେ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଆମେ କ୍ଲାସ୍ 1, 2କୁ ହୋମ୍ ଟାସ୍କ ଦେଉନାହିଁ। ଯେଉଁ କାମ କରିବା କଥା ସ୍କୁଲ ଭିତରେ ସେସବୁ କାମ ଆମେ କମ୍ପ୍ଲିଟ୍ କରୁ।
ଏବେ ଅପେକ୍ଷା ଓଡ଼ିଶାର ପ୍ରତି ସ୍କୁଲରେ ଏ ନିୟମ କେବେ 100% ପାଳନ କରାଯିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା ପାଇଁ 20 ତାରିଖରେ ପୁରୀ ଆସିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତେବେ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଆମିକସ୍ କ୍ୟୁରିଙ୍କ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବା ସହିତ 21 ଓ 22 ତାରିଖ 2 ଦିନ ଧରି ପୁରୀରେ ରହି ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ ଅନୁଧ୍ୟାନ କରିବେ। ସେ ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିବେ। ପରେ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଓ ପରେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ସହିତ ଆଲୋଚନା କରିବେ। ସେହିପରି ପୁରୀ ଜିଲ୍ଲା ଦୌରାଜଜ୍, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସେବକମାନେ ମଧ୍ୟ ତାଙ୍କର ମତାମତ ରଖିବେ। ଯେତେବେଳେ ଛତିଶା ନିଯୋଗର ବୈଠକ ଡକାଯିବ ଆମିକସ୍ କ୍ୟୁରିଙ୍କ ସାଙ୍ଗରେ, ସେଥିରେ ମଧ୍ୟ ତାଙ୍କ ମତାମତ ରଖିବେ। Ultimately it would be the honourable court to take a view ଏବଂ ଆମିକସ୍ କ୍ୟୁରି ତାଙ୍କ ମତାମତ କୋର୍ଟକୁ ଦେଲା ପରେ କୋର୍ଟ ଯାହା ଫାଇନାଲି ଅର୍ଡର କରିବେ ସେ ବିଷୟରେ।
ଅନୁଗୁଳ ଆଠମଲ୍ଲିକରେ ପୁଣି ବାଘୁଣୀ ସୁନ୍ଦରୀର ଆକ୍ରମଣ ଅଭିଯୋଗ। ଗତକାଲି ରାତିରେ ଲେହେଡ଼ି ଗାଁରେ ଏକ ଗାଈର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଗୃହପାଳିତ ପଶୁର ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ କରିଛନ୍ତି। ସେପଟେ ବାଘର ଉପସ୍ଥିତି ପାଇଁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ବନ ବିଭାଗ। ବାଘୁଣୀ ଯେପରି ଜନବସତି ଅଞ୍ଚଳକୁ ନ ଆସିବ, ସେଥିପାଇଁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଆଠମଲ୍ଲିକ ଡିଏଫ୍ଓ କହିଛନ୍ତି।
ହଁ, ସେ ତ ରାତିରେ ବୁଲୁଥିଲା। Cows are not supposed to be there in the night. It was almost a feral cow. ଆଉ ସେ ଜଙ୍ଗଲ ଭିତରେ ରାତିରେ ବୁଲୁଥିଲା, ସେଇ ବାଟେ ତ ବାଘର ମୁଭମେଣ୍ଟ ଥିଲା ନା, ତ ତାକୁ ସେ ମାରିଛି ଆଉ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। ଚିଲିକାରେ କିଏ ଉଡ଼ାଇଲା ସି ପ୍ଲେନ୍ ଜଣା ନ ପଡୁଣୁ ବୈଜୟନ୍ତଙ୍କ ହେଲିକପ୍ଟର ସହ ପୁରା ହ୍ୟାଙ୍ଗର ସିଲ୍। ବିରୋଧୀ କହିଲେ ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବାକୁ ଚାଲ। ବିଧାନସଭାରେ ହେଲିକପ୍ଟର ତାତି। ବୈଜୟନ୍ତ ବିରୋଧରେ ଗୃହ ଭିତରେ ଓ ବାହାରେ ବିଜେଡିର ହଙ୍ଗାମା। ତାରା କହିଲେ ରାଜନୈତିକ ଅଭିସନ୍ଧି। କେଭିଙ୍କ ଦାବି ନବୀନ ବି ଉଡ଼ାଇଛନ୍ତି, ଗିରଫ କର। ଦାମ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ଜୁଏଲ। କହିଲେ ଭ୍ରଷ୍ଟାଚାରୀ ଓ ସ୍ୱେଚ୍ଛାଚାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ଶାସନ। ଜବାବ ରଖିଲା ବିଜେଡି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଓକିଲଙ୍କୁ ପୋଲିସର ମାଡ଼ ବିବାଦକୁ ନେଇ ରାଜ୍ୟବ୍ୟାପୀ କୋର୍ଟ ବନ୍ଦ। ଆଇନ ସେବା ନ ପାଇ ଲୋକେ ହତାଶ। ସରକାରଙ୍କୁ ଘେରିଲେ ବିରୋଧୀ। ପୋଲିସ ହାତରୁ କେମିତି ଖସିଗଲା ହାର୍ଡକୋର ମାଓବାଦୀ ମନୋଜ? ନୂଆପଡ଼ା କୋର୍ଟ ପରିସରରୁ ଚମ୍ପଟ ମାରିବା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ। ଏସ୍ଓପି ପାଳନରେ ଖିଲାପ ହୋଇଥିବା ଅଭିଯୋଗ। ଏବଂ ଓଡ଼ିଶାରେ ଲାଗୁ ହେବ କି ଦିଲ୍ଲୀ ନିୟମ? ଦ୍ୱିତୀୟ ଶ୍ରେଣୀ ଯାଏଁ ପିଲାଙ୍କୁ ହୋମୱାର୍କ ନ ଦେବାକୁ ସିବିଏସ୍ଇର ନିର୍ଦ୍ଦେଶ ପରେ ଅନ୍ୟ ରାଜ୍ୟରେ ବି କାର୍ଯ୍ୟକାରୀ କରିବାକୁ ଅଭିଭାବକ ଓ ଶିକ୍ଷାବିତ୍ଙ୍କ ଦାବି। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।